ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new blog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଦେଖିବା ମା କ'ଣ କରୁଛି। କ'ଣ କରୁଛୁ ଏଠି ବସି?
ମାଛ ଅଛି।
ହୁଁ।
ମହୁରାଳି ମାଛ, ନଈ ମାଛ।
ଓହୋ।
ମହୁରାଳି ମାଛ, ନଈ ମାଛ, କେତେ ବଢ଼ିଆ ମହୁରାଳି, ବୁଝିଲୁ ନା?
ହୁଁ।
ନଈରୁ ଚିଙ୍ଗୁଡ଼ି ଗୋଟେ ଗୋଟେ ଅଛି ତା ଦେହରେ। ନଈରୁ ସାଙ୍ଗେ ସାଙ୍ଗେ ଧରିକି ଆଣିଲେ ବା।
ଆଚ୍ଛା, ଛୋଟ ଚିଙ୍ଗୁଡ଼ି ନୁହେଁ କି?
ନା, ନଈ ଚିଙ୍ଗୁଡ଼ି ଆଉ ଧରିକି ଆଣିଲେ ସାଙ୍ଗେ ସାଙ୍ଗେ ନଈରୁ ପାଗଳ ଧରିକି ଆଣିଲେ ତ ବୋହି ନେଇ ଯାଉଛନ୍ତି ଲୋକ। ନଈ ମାଛ ମିଳୁନି ଆଉ କଣ କରିବୁ?
ପାଉଁଶ କୋଉଟା ଆଣିଲୁ କି?
ଏଇ ଚୁଲିରେ।
ଆଚ୍ଛା।
ବାଛିଛି ଆଉ।
ସାଙ୍ଗମାନେ, ମା ଏଇଠି ବସି ମାଛ ଭାଜୁছে। ହୁଁ। କଣ ତରକାରୀ କରିବୁ ନା କଣ କରିବୁ?
ପତଳା ପତଳା ଆଳୁ ପକେଇକି।
ହଁ।
ଖାଉନା ନା ତୁ ଭଲ। ଛିଟିଆ ପଡ଼ିଲା କି?
ହଁ।
ତୋ ଉପରେ ପଡ଼ିଲା କି?
ନା।
ଛିଟିଆ ପଡ଼ିଲେ ତ ନାଇଁ।
ସାଙ୍ଗମାନେ, ଏବେ ଖାଇଦେବୁ ଆମେ ପଖାଳ ଭାତ ସହିତ ଭଜା ମାଛ। ତ ରସୁଣ, କଞ୍ଚା ଲଙ୍କା, ଲୁଣ ପକେଇ ଦଳେଇ ଦେବ ମା। ହେଲା, ଖାଇସାରିଲା ପରେ ତାପରେ ମା ତରକାରୀ କରିବ ଗାଧୁଆବେଳେ, ତରକାରୀ ମାଛ ଖାଇବା।
ଗରମ ଗରମ ମହୁରାଳି ମାଛ ଭଜା। ପଖାଳ ଖାଇଦେ, ଗାଧୁଆଳକୁ କରିବା। ଦେଖୁଛୁ, ଆଳୁ ପକେଇକି କରିବୁ।
ତ ଦଳା ହେଇଗଲା, ଖାଇବା।
2,000 years later.
ସାଙ୍ଗମାନେ, ମା ବସିକି ଏଇଠି କାକୁଡ଼ି ସାଲାଡ଼ କରୁଛି। ଏବେ ଭାତ ଖାଇବ। ତରକାରୀ ମା ରେଡ଼ି କରିଦେଇଛି। ଭାଇ ସହିତ କଥା ହେଇଥିଲୁ?
କୋଉ କଥା?
ଫୋନରେ କଥା ହେଇଥିଲୁ ଭାଇ ସହିତ?
ହଁ, କଥା କରିଥିଲା। ଖାଇବା ପୂର୍ବରୁ।
ହଁ।
2ଟା।
ତ ସାଙ୍ଗମାନେ, ଆଜିର ଆଇଟମ୍ ହେଲା ଭାତ, ଡାଲି, ମାଛ ଆଉ ଆଳୁ ଶିରା ଶିରା କରିକି ତରକାରୀ ଆଉ କାକୁଡ଼ି ସାଲାଡ଼। ତ ଚାଲନ୍ତୁ ମାଛ ତରକାରୀ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ହେଇଛି?
ହୁଁ।
ଭଲ ହେଇଛି।
One eternity later.
ତ ସାଙ୍ଗମାନେ, ସନ୍ଧ୍ୟାବେଳଟାରେ ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା। ତ ଗୋଟେ ପ୍ୟାକେଟ୍ ମ୍ୟାଗି ଥିଲା, ବହୁତ ଦିନ ହେଲା ରହିଲାଣି, ଖାଇନଥିଲି। ମାନେ ବହୁତ ଦିନ ମାନେ ଆଣିଥିଲି, ଗୋଟେ ମ୍ୟାଗି ପ୍ୟାକେଟ୍ ଆଣିଥିଲି, ଖାଇନଥିଲି। ତ ସେଇଟା ଅଛି, ଚାଲନ୍ତୁ ସେ ମ୍ୟାଗିଟା ଖାଇଦେବା। ରଖିଦେଇଛି ମା। ମାନେ ମା ମ୍ୟାଗି ରଖିଛି ମୁଢ଼ି ପ୍ୟାକେଟ୍, ମୁଢ଼ି ପ୍ୟାକେଟ୍ରେ ମ୍ୟାଗି ବସେଇକି ରଖିଛି। ୟା ଭିତରେ ମୋ ମ୍ୟାଗି। ଚାଲନ୍ତୁ କରିଦେବା, ମ୍ୟାଗିଟା କରିଦେଇ ଖାଇଦେବା।
ମ୍ୟାଗି କରିବା ପାଇଁ ସବୁ ଜିନିଷ ଗୁଡ଼ା ଫାଷ୍ଟ ରେଡ଼ି କରିଦିଏ, ତାପରେ ଏକା ସହିତ ଗେସ୍ କରି ପାଖରେ ପାଖରେ ସବୁ ଜିନିଷ ରଖିଦିଏ। ଫାଷ୍ଟ କଡ଼େଇ ଆଉ ଖଡ଼ିକା ତ ରେଡ଼ି। ଆଉ ତା ଦେହରେ ପଡ଼ିବ ଏଇଟା ଟିକେ ଫୁଟଣ ଟିକେ ନାକୁ ପଡ଼ିବ। ସୋରିଷ ତେଲ ଉପରେ ତ ଅଛି, କିଛି ଟେନସନ୍ ନାହିଁ, ନେଇ ଆସିବା ସେଟା ବି। ସୋରିଷ ତେଲ ପଡ଼ିବ। ଆଉ କ'ଣ ରହିଗଲା? ଲୁଣ ରହିଗଲା, ନମକ। ତ ହେଇ ଲୁଣକୁ ବି ନେଇ ଆସିବା। ଲୁଣ ବି ଆସିଗଲା। ଆଉ ରହିଲା, ଆଉ ଖାଲି ରହିଲା ଗୋଟେ ଜିନିଷ, କଞ୍ଚା ଲଙ୍କା, କାହିଁକିନା ମୁଁ ଶୁଖିଲା ଲଙ୍କାରେ ପକେଇବି। ୱେଟ୍। ଗୋଟିଏ ଲଙ୍କା ପକେଇମି, କାହିଁକିନା ରାଗ ହେଇଯିବ। ବେଶୀ ଲଙ୍କା ପକେଇବିନି, ଧୋଇ ଦିଏ ଏଟାକୁ। ରେଡ଼ି ଆଣି କରିଦେଲି। ଫାଷ୍ଟ ଗ୍ୟାସଟା ଚାଲୁ କରିଦେବା। ଗ୍ୟାସଟା ଚାଲୁ କରିଦେଇକି ଏଇଟା ଟିକେ ଲୋ ଫ୍ଲେମ୍ କରିଦେବା ଗ୍ୟାସଟାକୁ। ତାପରେ ସୋରିଷ ତେଲ ଖୋଲିଦିଏ। ବାପରେ, ଭିଡ଼ି ଦେଇଛ ନା। କଡ଼େଇଟା ଗରମ ହେଇଯାଉ, ତାପରେ ପକେଇବା ସୋରିଷ ତେଲ। ସାଙ୍ଗମାନେ, କଡ଼େଇ ଗରମ ହେଇଗଲା, ପକେଇବା ସୋରିଷ ତେଲ।
କରିବି ନା କଣ?
ତାପରେ
କରିଦେବି।
କରିବା।
ଫୁଟଣ ପକାନା।
କି?
ପିତା ଲାଗିବ।
ତେଲ ପକେଇ ଗରମ ହେଲାନି ତେଲ, କଣ ପକେଇବି? କରୁଥିଲି, ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଭିଡ଼ିଓ କରିପାରିଲିନି ବୋଲି ମାସି ଗଲା, ମୁଁ କରିଦେଉଛି। ଫୁଟଣ ପକେଇବ ନା କଣ? ତ ଏବେ ପକେଇଲା କଞ୍ଚା ଲଙ୍କା। ତାପରେ ପକେଇଲା ଜିରା। କଞ୍ଚା ଲଙ୍କା ଟିକେ ଦାବି ଦେ, ତେଲଟା ପୁରା ଇଏ ହେଇଯିବ। ହଁ, ଏ ପକେଇଦେଲା ପାଣି। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଗୋଟେ ଅଛି ନା କଣ?
ଟିକେ ସିଝୁ।
ସିଝିବ, ଏତେ ଦରକାର ନାହିଁ।
ଏ ପକେଇଦେଲା ଲୁଣ।
ପକେଇବ କି ଚିଲି ସସ୍, ସୋୟା ସସ୍?
ନା।
ସସ୍ ପକେଇବ?
ତା ଦେହରେ ଟିକେ ପକେଇଦେଲା ହଳଦୀ।
ପକଉନୁ, ଭଲ ଲାଗିବ ଚିଲି ଟମାଟୋ ସସ୍।
ନା, ସେଟା ଇଏ ଚାଉମିନ କଲେ ଭଲ ଲାଗିବ, ସେମିତିରେ ଭଲ ଲାଗିବନି ମ୍ୟାଗିରେ। କେତେଟା?
ଗୋଟେ। ଭଲ ଅଛି ନା? ଦେଖିଛୁ ନା?
ଏବେ ପଡ଼ିଗଲା ମ୍ୟାଗି।
ଦେଖ, ପୋକ ଫୋକ।
ନା, ଭଲ ଅଛି ବା।
ଦେଖିଲେ ଟିକେ।
ହଁ, ଦେଖିଛି ବା।
ପୋକ ନାହିଁ?
ନା, ଭଲ ଅଛି ବା।
ମସଲାଟା?
ମସଲାଟା କୋଉଠି ଥିଲା କି? ମ୍ୟାଗି ମସଲା, ହଁ, ୟା ଭିତରେ ଅଛି।
ହଁ।
ହଁ, ଏଟା ତାର ଅଟୋମେଟିକଲି ଖୋଲିଯିବ, ସେ ତାକୁ ଇଏ କରନା।
ଟିକେ ଇଏ କରିଦେ।
ଏବେ ଟିକେ ଏଟା ଫୁଟିବ। ଫୁଟି ସାରିଲା ପରେ ଏବେ ଟିକେ ଏଟା ଫୁଟିବ। ଫୁଟି ସାରିଲା ପରେ ଯାଇକି ତାପରେ ପଡ଼ିବ ମ୍ୟାଗି ମସଲା। ତ ମୁଁ କ'ଣ କରେ ନା, ଏଥିରେ ମୁଁ ଢାଙ୍କଣା ଢାଙ୍କି ଦିଏ ଫୁଟିଲା ଟାଇମ୍ରେ। କାହିଁ ଢାଙ୍କେ ଜାଣିଛୁ ନା? ପୁରା ମସ୍ତ କିନା ପୁରା ଇଏ ହେଇଯିବ, ପୁରା ଚିଜି ଟାଇପ୍ର, ପୁରା ମୋଟା ମୋଟା ହେଇକିନା ଫୁଲିଯିବ।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋ ଏ ରଙ୍ଗ
ଏବେ ପଡ଼ିବ ଲାଷ୍ଟ ମ୍ୟାଗି ମସଲା।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
କୁଆଡ଼େ ନଉନ, କିଛି ତ ଦଉନ, ତମେ କୁହ ଏବେ ଆମେ କଣ କରିବୁ?
ଜହ୍ନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ବାବୁ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ହେଇଗଲା, ଚାଲନ୍ତୁ ଏବେ ଖାଇବା। ମାନେ ମ୍ୟାଗି ପୁରା ରେଡ଼ି। ଥାଳିରେ ନେଇ ଆଇଲି, କାହିଁକିନା ପୁରା ଗରମ ଥିଲା ବୋଲି ଥାଳିରେ ନେଇ ଆଇଲି, ଥଣ୍ଡା ହେଇଯିବ ଜଲ୍ଦି ଜଲ୍ଦି। ଟିକେ ସାଇଡ଼ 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 ସାଇଡ଼। ଆସି ଚାଲନ୍ତୁ ଏବେ ଟେଷ୍ଟ କରିବା। ଏଇଟା ଟିକେ ୟୁନିକ୍ ପ୍ରକାର ମ୍ୟାଗି ଅଛି। ଲୋକମାନେ କମେଣ୍ଟରେ କହିବେ, ଏମିତି କିଏ ମ୍ୟାଗି କରେ? ବଟ୍ ଏଟା ଗୋଟେ ୟୁନିକ୍ ପ୍ରକାର ମ୍ୟାଗି। ଆହା, ମସ୍ତ ହେଇଛି ଏଇଟା। କଞ୍ଚା ଲଙ୍କାଟା ପଡ଼ିଲା, ପେଟ ଗ୍ୟାସ୍ ହେବନି। ଜିରାଟା ପଡ଼ିଲା ଏଥିରେ, ମାନେ ଡାଇଜେସନ୍ ଜଲ୍ଦି ହେଇଯିବ। କଞ୍ଚା ଲଙ୍କାଟା ଗ୍ୟାସ୍ କରିବନି, ଜିରାଟା ଗ୍ୟାସ୍ କରିବନି। କଞ୍ଚା ଲଙ୍କା ଖାଇବା କଥା ବେଶୀ। ଆଉ ମ୍ୟାଗିଟାରେ ଟିକେ ବେଶୀ ପାଣି ଦିଆହେଲା, ଜଲ୍ଦି ଟିକେ ବେଶୀ ସିଝିଗଲେ ସାଙ୍ଗେ ସାଙ୍ଗେ ଡାଇଜେସନ୍ ବି ହେଇଯିବ। ଆଉ ମ୍ୟାଗିରେ ଯେଉଁ ପେଷ୍ଟିସାଇଡ଼୍ଟା ପଡ଼େ, ସେଇଟା ବି ପଳେଇବ। ତ ଚାଲନ୍ତୁ ଏବେ ମ୍ୟାଗିଟା ଲୁତ୍ଫ ଉଠେଇବା। ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଛି, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।